ବୈଷୟିକ ଜ୍ଞାନକୌଶଳରେ ହେବ ରତ୍ନଭଣ୍ଡାର ଯାଞ୍ଚ। ସିନ୍ଦୁକ ଓ ଆଲମିରା ଖାଲି ହେବା ପରେ ଏଏସ୍ଆଇକୁ ଚିଠି। ପ୍ରତିଷ୍ଠିତ ସଂସ୍ଥା ଦ୍ୱାରା ଯାଞ୍ଚ କରିବାକୁ ପରାମର୍ଶ। ସରିଛି ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା। ରତ୍ନଭଣ୍ଡାର ସଂରକ୍ଷଣ, ମରାମତି ଓ ଯାଞ୍ଚ କାର୍ଯ୍ୟ ପାଇଁ ଏଏସ୍ଆଇକୁ ପତ୍ର ପ୍ରଦାନ କରାଯାଇଛି। ତେବେ ଉନ୍ନତ ମାନର ବୈଷୟିକ ଜ୍ଞାନକୌଶଳ ଦ୍ୱାରା ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଇଆଇଟି ଓ ସିବିଆଇଆର୍ ଭଳି ପ୍ରତିଷ୍ଠିତ ସଂସ୍ଥା ଦ୍ୱାରା ରତ୍ନଭଣ୍ଡାରର ଯାଞ୍ଚ କରିବା ପାଇଁ ନିବେଦନ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ଯାଞ୍ଚ କରିବା ସହ ଭଣ୍ଡାର ଘରର ମରାମତି ନେଇ ଆବଶ୍ୟକୀୟ ପଦକ୍ଷେପ ଯଥାଶୀଘ୍ର ବ୍ୟବସ୍ଥା କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ବିଶେଷ କରି ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଓ ବହୁ ଦୁର୍ମୂଲ୍ୟ ରତ୍ନ ପୋତି ହୋଇ ରହିଥିବାର ଚର୍ଚ୍ଚା ହେଉଥିବା ହେତୁ ମରାମତି ପୂର୍ବରୁ ଜିପିଆର୍ଏସ୍ ସର୍ଭେ କରିବା ନେଇ ବିଭିନ୍ନ ମହଲରେ ଆଲୋଚନା।
ମୂଳ ରତ୍ନଭଣ୍ଡାର, ବାହାର ଏବଂ ଭିତର ରତ୍ନଭଣ୍ଡାର ଏବେ ଖାଲି ହୋଇସାରିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବା ଦରକାର ବା ଜିଓଫିଜିକାଲ ଇନଭେଷ୍ଟିଗେସନ୍ କରିବା କଥା, ସେଇ ପ୍ରସଙ୍ଗରେ ମୁଁ ଡିଜି ବା Director General Archaeological Survey of ଇଣ୍ଡିଆକୁ ଗୋଟେ ଚିଠି ଲେଖିଛୁ ଆମେ ଗତକାଲି ଏବଂ ତାକୁ ଠିକ୍ ଢଙ୍ଗରେ କରିବା ପାଇଁ ଆମେ କହିଛୁ, ପ୍ରତିଷ୍ଠିତ ଅନୁଷ୍ଠାନମାନଙ୍କ ଦ୍ୱାରା କରିବା ପାଇଁ କହିଛୁ, ଯେମିତି IIT ବା CBRI ଅଛି। ସେଟା କଲା ପରେ ତାପରେ ମରାମତି ବା କନଜରଭେସନ୍ ବା ରିପେୟାର ରେଷ୍ଟୋରେସନ୍ ୱାର୍କ ସେମାନେ କରିବେ ଏବଂ ମରାମତି ପୁରାପୁରି ଭାବରେ ସରିଗଲା ପରେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ସରେ ଏବେ ଭ୍ୟାଲୁଏବୁଲ୍ସ ବା ଅର୍ଣ୍ଣାମେଣ୍ଟସ୍ ବା ଜୁଏଲାରିଜ୍ ଅଛି, ତାକୁ ପୁଣି ଥରେ ନିଆଯିବ ଭିତର ରତ୍ନଭଣ୍ଡାରକୁ। ତାପରେ ଇନଭେଣ୍ଟରାଇଜେସନ୍ କାମ କରାଯିବ, ଯେଉଁଟାକୁ ସ୍ୱଚ୍ଛତାର ସହିତ ପୁରା ଡିଜିଟାଲାଇଜେସନ୍ କରାଯିବ।
ଦୁଇଟା ରତ୍ନଭଣ୍ଡାର ଭିତର ବାହାର ରତ୍ନଭଣ୍ଡାର ଯେତେ ଆଲମିରା ଆଉ ଗୋଟେ ବଡ଼ ଲୁହା ସିନ୍ଦୁକ ତାକୁ ସ୍ଥାନାନ୍ତରିତ କରାହେଇଛି। ଏସବୁ ନୀଳାଦ୍ରି ବିହାରରେ ସଂରକ୍ଷିତ ହେଇକି ରହିଛି। ୟା ପରବର୍ତ୍ତୀ ଅବସ୍ଥା ହେଲା, କେତେଜଣ କହୁଛନ୍ତି ତା ଭିତରେ କିଛି ଗୋଟେ ଗର୍ତ୍ତ ଥାଇପାରେ, ତା ଭିତରେ ରଖାଯାଇ ପାରିଥାଏ। ସେଥିପାଇଁ ଆପଣଙ୍କର ରେଡ଼ିଓ ଆକ୍ଟିଭ୍ ୱେଭ୍ ଦ୍ୱାରା ସେଟା ହାଇ ଲେବୁଲ୍ ସର୍ଭେ ସେଟା କରାଯିବ। ପ୍ରକୃତରେ ତା ଭିତରେ କିଛି ଅଛି କି ନାହିଁ ସେ ବିଷୟରେ ବୁଝିବାକୁ ପଡ଼ିବ।
ଏଏସ୍ଆଇକି ତ ବର୍ତ୍ତମାନ ହସ୍ତାନ୍ତର କରାଯାଇ ସାରିଲାଣି। ତାଙ୍କର ବାହାରୁ ଆସିବେ ଉଚ୍ଚ ଅଫିସର ମାନେ ସବୁ ଆସିକିରି ଉନ୍ନତମାନର ଯାଞ୍ଚ କରାଯିବ ବୋଲି ଆଲୋଚନା ହେଇଛି। ଉନ୍ନତମାନର ଯାଞ୍ଚ କରାଯାଇ ସେସବୁ ଜିନିଷ ଯେମିତିକା ଭଲ ରୂପେ ମରାମତି କରାଯିବ, ଦୀର୍ଘଦିନ ଲାଷ୍ଟିଂ କଲା ଭଳିଆ ସେଇ ପ୍ରକାର ବ୍ୟବସ୍ଥା କରାଯାଉଛି।
ଦୀର୍ଘକାଳୀନ ସ୍ଥାୟିତ୍ୱକୁ ନେଇ ରତ୍ନଭଣ୍ଡାରର ମରାମତି କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଦୀର୍ଘ ବର୍ଷ ପରେ ଭଣ୍ଡାର ଘରର ମରାମତି କରାଯାଉଥିବାରୁ ଏହାକୁ ଗୁରୁତ୍ୱର ସହ ଓ ବିଶେଷ ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ମତ ଦେଇଛନ୍ତି ସେବାୟତ। ଏପରିକି ମରାମତି ପରେ ମୂଲ୍ୟବାନ ରତ୍ନ ଅଳଙ୍କାରଗୁଡ଼ିକର ଗଣତି ମଣତି କାର୍ଯ୍ୟ ସେହି ଘରେ ହେବାକୁ ଲକ୍ଷ୍ୟ ରହିଥିବାରୁ ମରାମତି କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ କରିବା ପାଇଁ ଦାବି ହୋଇଛି।
ଏ ଲୋକମାନଙ୍କର ଯେଉଁ ଅନେକ ଆଶା ଆକାଂକ୍ଷା ଅଛି, ତା ଭିତରେ କିଏ କହୁଛି ସୁଡ଼ଙ୍ଗ ଅଛି, କିଏ କହୁଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜିନିଷ ଅଛି। ତେଣୁ ଅନେକ ତାକୁ ତନ୍ନ ତନ୍ନ କରି ଦେଖିବା, ତର୍ଜମା କରିବା କ'ଣ ତା ଭିତରେ ଅଛି, ଆଧୁନିକ ବିଜ୍ଞାନର ଯନ୍ତ୍ରକୌଶଳ ପ୍ରୟୋଗ କରିକି ତା ଭିତରେ କ'ଣ କ'ଣ ଅଛି, ତାକୁ 4.5 କୋଟି ଲୋକଙ୍କର ଆଗ୍ରହ ଅଛି ତାକୁ ଜାଣିବା ପାଇଁ। ତେଣୁ ଏଇଟା ଶୀଘ୍ର କାର୍ଯ୍ୟକାରୀ ହେଉ ଏବଂ ସମସ୍ତ ଜିନିଷକୁ ତର୍ଜମା କରାଯାଇ ତା ଭିତରେ କ'ଣ ଅଛି ସେଇଟା ପରିପ୍ରକାଶ ହେଉ ଏବଂ ଏଏସ୍ଆଇ ତାକୁ ଯଥାଶୀଘ୍ର ତାର ସୁନ୍ଦର ଭାବରେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇକି ତା କାର୍ଯ୍ୟକ୍ରମ କରୁ।
ଗତକାଲି ସବୁ ରତ୍ନଭଣ୍ଡାର ଖୋଲା ହେଇଛି ଆଉ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଯେପରି ରତ୍ନଭଣ୍ଡାର ଶହ ଶହ ବର୍ଷ ତଳୁ ଥିଲା, ଯେମିତି ଭଲରେ ଥିଲା, ଏବେ ଯେଉଁ ମରାମତି କାର୍ଯ୍ୟ ଚାଲୁଛି ଏଇଟା ଭଲ ସଠିକ୍ ଭାବରେ ହେଉ ଆଉ ନିରପେକ୍ଷ ଭାବେ ହେଉ, ଆଉ ଯେମିତି ଶହ ଶହ ବର୍ଷ ଯେମିତି ଯିବ ସେ ଅନୁସାରେ ରହିବା ଦରକାର।
ରତ୍ନଭଣ୍ଡାରର ଯାଞ୍ଚ ପରେ ଏହାକୁ ନେଇ କଳ୍ପନା ଜଳ୍ପନା ହଟିବାକୁ ଯାଉଥିବାରୁ ଏହାରି ଉପରେ ରହିଛି ସମସ୍ତଙ୍କର ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟି, ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।